ହାଏ ଏଭ୍ରିୱାନ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ କ'ଣ କରିଥିଲେ? ଆମେ ମିକ୍ସଚର ଆଲିଗେସନ୍ର କେବଳ ମିକ୍ସଚର ପାର୍ଟର କିଛିଟା ପଢ଼ିଥିଲେ। ତ ଆଜି ଆମେ ଟ୍ରାଏ କରିବା ମିକ୍ସଚର ପାର୍ଟଟା କମ୍ପ୍ଲିଟ୍ କରିବା ପାଇଁ, ହେଲା। ତ ମୁଁ ଏଇଟା ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋର ମିକ୍ସଚରର ଫାଷ୍ଟ ପାର୍ଟଟା ନ ଦେଖିଛ, ସେମାନେ ପ୍ରଥମେ ଫାଷ୍ଟ ପାର୍ଟଟା ଦେଖ, ତାପରେ ଏଇଟା ଦେଖ। କାହିଁକିନା ଫାଷ୍ଟ ପାର୍ଟରେ ମୁଁ ତୁମକୁ ମିକ୍ସଚରର ବେସିକ୍ଟା ପଢ଼େଇଛି। ଯଦି ତୁମେ ବେସିକ୍ଟା ନ ଜାଣିବ, ତୁମେ ଆଜିର କ୍ଲାସ୍ଟା କିଛି ବୁଝିପାରିବ ନାହିଁ। ସେକେଣ୍ଡ ଜିନିଷ ମୁଁ ତୁମକୁ କହିବା ପାଇଁ ଚାହୁଁଛି ଯେ ଆଜି ଆମେ ମିକ୍ସଚରଟା କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ କ୍ଲାସ୍ରୁ ଆଲିଗେସନ୍ ଷ୍ଟାର୍ଟ କରିବା, ହେଲା କି? ମିକ୍ସଚର ଆଉ ଆଲିଗେସନ୍ ଦୁଇଟା ଯାକ ଯଦିଓ ଗୋଟେ ଚାପ୍ଟର, କିନ୍ତୁ ଦୁଇଟା ଯାକ ପୁରା କମ୍ପ୍ଲିଟ୍ ସେମ୍ ଜିନିଷ ନୁହଁ। ଦୁଇଟା ଯାକ ଭିତରେ କନସେପ୍ଟ ବି ଅଲଗା ଅଛି, ହେଲା କି? ତ ଆଜି ଆମେ ମିକ୍ସଚରଟା ସାରିବା। ଆଜି କିଛିଟା ଭଲ ଭଲ ଭେରାଇଟିର କୋଶ୍ଚିନ୍ କରିବା ମିକ୍ସଚର। ନେକ୍ସଟ କ୍ଲାସ୍ରୁ ଆମେ ଆଲିଗେସନ୍ ଷ୍ଟାର୍ଟ କରିବା, ହେଲା କି? ଆଉ ଗୋଟେ କଥା ଦେଖ, ଯଦି ତୁମକୁ ଚ୍ୟାନେଲଟା ସତରେ ଭଲ ଲାଗୁଛି, ତାହେଲେ ତୁମେ ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କୁ ବି କୁହ ଯେ ଏଇ ଚ୍ୟାନେଲଟାକୁ ଫଲୋ କରନ୍ତୁ, ଏଥିରେ କିଛି ମାନେ କ୍ଷତି ନାହିଁ, ହେଲା କି? ତ ଆମର ଯେତେ ଫଲୋଅର୍ ବା ଯେତେ ଆମର ଭ୍ୟୁ ବଢ଼ିବ, ସେତେ ଆମ ମନରେ ବି ଗୋଟେ ଇଣ୍ଟରେଷ୍ଟ ହେବ ଯେ ନାଇଁ, ଏଇଟାକୁ ଆଉ ଟିକେ ଭଲରେ କରିବା, ଆହୁରି କିଛି ଡେଡିକେସନ୍ ଦେଖେଇବା। କାହିଁକିନା ତୁମେମାନେ ବି ଜାଣିଛ ଯେ ଯେତିକି ବି ଏବେ ହେଉଛି, ସେତିକି ବି କରିବା ପାଇଁକି ହେଲା ଗୋଟେ କୋଶ୍ଚିନ୍ଟେ ତିଆରି କରିବାକୁ ପଡ଼ୁଛି, ତାକୁ ସଲ୍ଭ କରିବା ପାଇଁ ପଡ଼ୁଛି, ତାପରେ ତାକୁ ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। କାଫି ସାରା ମେହନତ ଦରକାର ହୁଏ। ଏମିତି ନୁହେଁ ଯେ ମାନେ ତୁମେ ଗୋଟେ 15 ମିନିଟ୍ର ଭିଡ଼ିଓ ଦେଖୁଛ ମାନେ ସେଇଟାକୁ ମୁଁ ବି 15 ମିନିଟ୍ରେ କରିଦେଉଛି। ତ କଥାଟା ହେଉଛି, 15 ମିନିଟ୍ର ଭିଡ଼ିଓ ପାଇଁକି ବି 2 ଘଣ୍ଟା ପରିଶ୍ରମ ଲାଗୁଛି, ହେଲା କି? ତ ଦେଖ, ତୁମେ ଟିକେ ସାଙ୍ଗମାନଙ୍କୁ ବି ଆଣିକି ଏଇ ଚ୍ୟାନେଲରେ ଯୋଡ଼, ଯାହାଫଳରେ କି ଆମ ମନରେ ବି ଉତ୍ସାହଟା ଆଉ ଟିକେ ବଢ଼ୁ କାମ କରିବା ପାଇଁ। ତଥାପି କେହି ନ ଯୋଡ଼ିଲେ ବି ଆମେ କାମ କରିବୁ ଆଉ ତୁମକୁ ରେଗୁଲାର ଭିଡ଼ିଓ ସପ୍ଲାଇ କରିବୁ, କିଛି ବ୍ୟସ୍ତ ହେବାର ନାହିଁ, ହେଲା। ଚାଲ, ଆମେ ଆଉ ଡେରି ନକରି ଆଜି ଆମେ ମିକ୍ସଚର ପାର୍ଟ 2କୁ ଯିବା, ହେଲା। ଆଉ ହଁ, କ୍ଲାସ୍ଟାକୁ ତୁମେ କମ୍ପ୍ଲିଟ୍ ଦେଖ। ଏମିତି ନୁହଁ ଯେ ତୁମେ କ୍ଲାସ୍ଟାକୁ ଗୋଟେ ମିନିଟ୍ 2 ମିନିଟ୍ ଦେଖିଦେଲ, ହଁ ଏଇଟା ତ ମୁଁ ଜାଣିଛି, ଛାଡ଼ିଦେଲ। ମେ ବି ତାପରେ ଆଉ କିଛି ଭଲ କୋଶ୍ଚିନ୍ ଥାଇପାରେ। ଯଦି ବି ତୁମେ ଜାଣିଛ ଗୋଟେ କୋଶ୍ଚିନ୍ କେମିତି ସଲ୍ଭ କରାଯାଏ, ମେ ବି ମୁଁ ଆଉ କିଛି ମେଥଡ଼ରେ କହୁଥାଇପାରେ, ଯେଉଁ ମେଥଡ଼ଟା କି ତୁମ ପାଇଁ ବେଶୀ ଟାଇମ୍ କନଜ୍ୟୁମିଂ ନୁହଁ। କାହିଁକିନା ଏକ୍ଜାମ୍ରେ ତୁମେ ଖାଲି କୋଶ୍ଚିନ୍ଟା କରିଦେବାଟା ବଡ଼ କଥା ନୁହେଁ, ତାର କେତେ ଟାଇମ୍ରେ କରୁଛ, କେତେ ଆକୁରେସିରେ କରୁଛ, ଦୁଇଟା ଜିନିଷ ମ୍ୟାଟର୍ କରେ, ହେଲା କି? ଚାଲ, କ୍ଲାସ୍କୁ ଯିବା। ଫାଷ୍ଟ ମୁଁ ଚାହୁଁଛି ତୁମେ ଗୋଟେ ଏଇ ଭେରାଇଟିର କୋଶ୍ଚିନ୍ ଦେଖ। ଏ ଭେରାଇଟିର କୋଶ୍ଚିନ୍ରେ କ'ଣ ଦେଇଛି, କୋଶ୍ଚିନ୍ଟାକୁ ନିଜେ ପଢ଼। There was 100 litre of pure milk. First କ'ଣ ଥିଲା ନା 100 ଲିଟରର ପିଓର ମିଲ୍କ ଥିଲା। 10 litre of that, ମାନେ pure milk, is replaced with water. Again 20 litres of mixture replaced with water. ମାନେ ଦେଖ, ଫାଷ୍ଟ ପିଓର ମିଲ୍କ ଥିଲା, ତେଣୁ 10 ଲିଟର ପିଓର ମିଲ୍କକୁ ଆମେ ରିପ୍ଲେସ୍ କଲେ ୱାଟରରେ। ତାପରେ ପୁଣି 20 litre of mixture replace ହେଲା, କାହିଁକିନା ଏବେ ଯେଉଁ 10 ଲିଟର ରିପ୍ଲେସ୍ କରିଦେଲେ, ତାପରେ ଆଉ ଏଇଟା ପିଓର ମିଲ୍କ ରହିଲାନି ନା, ଟିକେ ପାଣି ମିଶିଗଲା, ତେଣୁ ମିକ୍ସଚର ହେଇଗଲା। ଫାଷ୍ଟ ପିଓର ମିଲ୍କ ଥିଲା, ମିକ୍ସଚର ନଥିଲା। ତାପରେ ପୁଣି ସେ ମିକ୍ସଚରରୁ 20 ଲିଟର ନେଇକି ପୁଣି ପାଣି ମିଶାଇଲେ, ପୁଣି again 40 litres of mixture replaced with water. Find the quantity of milk in the final mixture. ଦେଇଛି କ'ଣ ନା ଗୋଟାଏ ଥିଲା 100 litre pure milk. Pure milk PM ଲେଖୁଛି, ହେଲା। ତା ଦେହରେ କ'ଣ କଲେ ନା ଆମେ 10 ଲିଟର କାଢ଼ିଦେଲେ ଆଉ 10 ଲିଟର ପାଣି ମିଶାଇ ଦେଲେ, ହେଲା। ପୁଣି କ'ଣ କଲେ? ଯେଉଁ ନୂଆ ମିକ୍ସଚର ରହିଲା, ଏଠି ଗୋଟେ 10 ଲିଟରର ଏକ୍ସଚେଞ୍ଜ କଲେ, ପୁଣି 20 ଲିଟର ଏକ୍ସଚେଞ୍ଜ କଲେ, ପୁଣି 40 ଲିଟର ଏକ୍ସଚେଞ୍ଜ କଲେ। ମାନେ ଏତିକି ମିକ୍ସଚରରୁ କାଢ଼ିକି ସେତିକି ପାଣି ମିଶାଇଲେ, ପୁଣି ଏଠି କାଢ଼ିକି ସେତିକି ପାଣି ମିଶାଇଲେ, ଏଠି କାଢ଼ିକି ସେତିକି ପାଣି ମିଶାଇଲେ। ତ ଏଇଭଳିଆ କୋଶ୍ଚିନ୍କୁ ତୁମର ଯେଉଁଟା ସବୁଠୁ ସିମ୍ପଲେଷ୍ଟ ଆପ୍ରୋଚ୍, ମାନେ କେମିତି ତୁମେ କୋଶ୍ଚିନ୍ଟାକୁ କୁଇକଲି ଆଉ ବହୁତ ଇଜି ପ୍ରୋସେସ୍ରେ କରିପାରିବ, କିଛି କନଫ୍ୟୁଜନ୍ ନ ହେଇକି। ଦେଖ, ଫାଷ୍ଟ ଥିଲା କେତେ ମୋତେ କୁହ? 100 ଲିଟର ଥିଲା ନା ନାହିଁ? ଏତିକି ଯାଇ କିଏ ବୁଝିପାରିଲନି? ଫାଷ୍ଟ ଥିଲା 100 ଲିଟର। ଫାଷ୍ଟ ଆମେ କଲେ କ'ଣ ନା 10 ଲିଟର ତା ଦେହରୁ କାଢ଼ିଲେ, ପାଣି ମିଶାଇଲେ। ଯଦି 100ରୁ ଆମେ 10 କାଢ଼ିବା, ତା ମାନେ କେତେ? 10 ବାଇ 100 କାଢ଼ିଲେ ଆମେ। 10 ବାଇ 100 ମାନେ କେତେ? 1 ବାଇ 10 କାଢ଼ିଲେ। ଯଦି ଆମେ 1 ବାଇ 10 କାଢ଼ିଦେବା, ରହିବ କେତେ? 9 ବାଇ 10। ବୁଝିପାରିଲ? ତେଣୁ ଫାଷ୍ଟ କଣ୍ଡିସନରେ 100ରେ 9 ବାଇ 10 ଗୁଣ କେତେ ମିଲ୍କ ରହିଛି ଜାଣିବା ପାଇଁ। ତାପରେ ପୁଣି କ'ଣ କଲେ? 20 ଲିଟର କାଢ଼ିଲେ, ପୁଣି ସେତିକି ପାଣି ଢାଳିଲେ। ତ 20 ଲିଟର କାଢ଼ିବା ପାଇଁକି ହେଲା, 20 ଲିଟର ଯେତେବେଳେ କାଢ଼ିବା, ତାମାନେ ଆମେ କାଢ଼ିଲେ କେତେ? 20 ବାଇ 100। କାହିଁକିନା 100 ଥିଲା ନା ଟୋଟାଲ ମିକ୍ସଚରଟା, ତା ଦେହରୁ ଆମେ 20 କାଢ଼ିଲେ। 20 ବାଇ 100 ତୁମେ ଜାଣିଛ 1 ବାଇ 5, ହେଲା। ପରସେଣ୍ଟେଜ କ୍ଲାସ୍ରେ ବି କହିଥିଲି। ଯଦି 1 ବାଇ 5 କାଢ଼ିଲେ ରହିବ କେତେ? 4 ବାଇ 5, ହେଲା। ପୁଣି ଏଠି 4 ବାଇ 5 ଗୁଣିବ। ପୁଣି ତା ଦେହରୁ 40 ଲିଟର କାଢ଼ିଲେ। ଯଦି 40 ଲିଟର କାଢ଼ିଦେବା, ତୁମେ ଦେଖ, ତାମାନେ କାଢ଼ିଲେ କେତେ? 40 ବାଇ 100। 100ରୁ 40 କାଢ଼ିଲେ ନା, ତାକୁ ଆମେ ଲେଖିଦେଇପାରିବା 2 ବାଇ 5। ଯଦି 2 ବାଇ 5 କାଢ଼ିଲେ, ତାହେଲେ ରହିବ କେତେ? 3 ବାଇ 5। ବୁଝିପାରିଲ? କାହିଁକିନା ଆମେ ଖାଲି କ୍ଷୀରର କ୍ୱାଣ୍ଟିଟିଟାକୁ ଧରିକି ଯାଉଛେ ନା, କାହିଁକିନା ଫାଇନାଲ୍ ଆମକୁ ପଚାରୁଛି quantity of milk in the final mixture. କ୍ଷୀର ଫାଷ୍ଟ ଥିଲା 100, ତାପରେ ଯେହେତୁ କାଢ଼ିଦେଲେ 10 ଲିଟର, ତାପରେ ଗୁଣ 9 ବାଇ 10 କରିଦେଲେ, ଯେତିକି ସେତିକି କ୍ଷୀର ରହିଲା। ପୁଣି ଯେହେତୁ କାଢ଼ିଦେଲେ 20 ଲିଟର, ଗୁଣନ 4 ବାଇ 5 କରିଦେଲେ, ଯେତିକି ରହିଲା ସେତିକି କ୍ଷୀର ରହିଲା।
ପୁଣି ଯେହେତୁ କହିଲେ 40 ଲିଟର, ତାହେଲେ ଗୁଣନ 3/5 ହେଲା। ଆକୁ ତୁମେ ବର୍ତ୍ତମାନ ସଲ୍ଭ କର। ଆକୁ ଯଦି ତୁମେ ସଲ୍ଭ କରିବ, ସଲ୍ଭ କଲେ ତୁମର କେତେ ଆସିବ? ଏଇଟା, ହଁ, ଏଇଟା କଟିଯିବ, 10ରେ କଟିଗଲେ 10 ହେଇଗଲା, ଏଇଟା ପୁଣି 5ରେ କଟିଗଲେ 2 ହେଇଗଲା। ଆକୁ ସଲ୍ଭ କଲେ 9 ଦୁଗୁଣା 18, 18 ଚଉ 72, ଏଇଟା ତୁମର ହେବ 216/5 I think, କି ଯେତେ ହେବ ହେଲା, ତୁମେ କାଲକୁଲେସନ୍ କରିଦେବ ନିଜ ମନ ଭିତରେ ହେଲା ବା ଖାତାରେ, ଯେତିକି ହେବ। ଆଉ ରହିଲା ସେତିକି କ୍ଷୀର। ଯଦି ଦେଇଥାନ୍ତା କେତେ ପରସେଣ୍ଟେଜ୍ ରହିଲା, ତୁମେ ପୁଣି ତଥାପି କରିପାରିଥାନ୍ତ ଏତିକି ପରସେଣ୍ଟେଜ୍, କାହିଁକି ନା ଟୋଟାଲି ଫାଇନାଲ୍ ମିକ୍ସଚର 100 ଲିଟର। ଯଦି ଏଇଟା 100 ନ ହେଇ 1000 ହେଇଥାନ୍ତା, ତୁମେ ଏଠି 1000ରେ କରିଥାନ୍ତ। ଯଦି ଏଇଟା 10,000 ହେଇଥାନ୍ତା, 10,000ରେ କରିଥାନ୍ତ, କିମ୍ବା ଯେତିକି ବି ହେଇଥାନ୍ତା। ମୁଁ ତୁମକୁ ଉତ୍ତର କେତେ ବାହାରିଲା ବା ଉତ୍ତରରେ କେଉଁଠି 1 2 କମ୍ ବେଶୀ ହେଲା, ମୁଁ ତୁମକୁ ତା ଦେହରେ କନସେନ୍ଟ୍ରେଟ୍ କରିବା ପାଇଁ କହୁନି। ମୋର କହିବାର ଉଦ୍ଦେଶ୍ୟଟା ହେଉଛି ଯେ ତୁମର ଏଇଭଳିଆ କିଛି ଗୋଟେ ଭ୍ୟାଲ୍ୟୁ ଦେଇଥିବ, ତା ଦେହରୁ କିଛି ଗୋଟେ ଭ୍ୟାଲ୍ୟୁ ରିପ୍ଲେସମେଣ୍ଟ ହେବ, ତାହେଲେ ଫାଇନାଲ୍ କେତେ ବାହାରିବ, କେଉଁ ଥଟ୍ ପ୍ରୋସେସ୍ରେ ତୁମର ଯିବା ଦରକାର, ମୁଁ ତୁମ ପାଇଁ ସେଇଟା ମୁଁ କହୁଛି ବେଶୀ ଇମ୍ପୋର୍ଟାଣ୍ଟ ହେଲା। ଚାଲ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଇ ସେମ୍ ଭେରାଇଟିର କ୍ୱେଶ୍ଚିନ୍, ମୁଁ ଖାଲି ତାକୁ ଟିକେ ଅଲଗା ପ୍ରକାର ଲେଖିଛି। There was 500 litre of pure milk, 10%, 20% and 40% of that, ମାନେ ସେଇ ମିଲ୍କର, ସକ୍ସେସିଭଲି ରିପ୍ଲେସ୍ଡ ବାଇ ୱାଟର। ମାନେ ଫାର୍ଷ୍ଟ 10% ରିପ୍ଲେସ୍ ହେଲା, ତାପରେ 20% ହେଲା, ତାପରେ 40% ହେଲା। Find the percentage of milk in the mixture or in the final mixture. Final ଯେତିକି ରହିଲା ତା ଦେହରେ ମିଲ୍କର ପରସେଣ୍ଟେଜ୍ କେତେ? ସେଇ ଭେରାଇଟିର କ୍ୱେଶ୍ଚିନ୍, ତା ଦେହରେ ଖାଲି ମୁଁ ତୁମକୁ କ୍ୱାଣ୍ଟିଟିଟା ଦେଇ ଦେଇଥିଲି ଯେ ଏତିକି ଏତିକି ମିଲ୍କ ବା ଏତିକି ଏତିକି ମିକ୍ସଚର ରିପ୍ଲେସ୍ ହେଲା। ଆ ଦେହରେ ତୁମକୁ ମୁଁ ତାର ପରସେଣ୍ଟେଜଟା ଦେଇଛି, କ୍ୱାଣ୍ଟିଟିଟା ନ ଦେଇକି। ତ ଆକୁ ତୁମେ କେମିତି ଆପ୍ରୋଚ୍ କରିବ ଦେଖ। ଫାର୍ଷ୍ଟ ଲେଖିଦେଲ 500। ଫାର୍ଷ୍ଟ ଏତିକି କ୍ୱାଣ୍ଟିଟିର ପିଓର ମିଲ୍କ ଥିଲା, 500 ଗୁଣନ କେତେ ରିପ୍ଲେସ୍ ହେଇଛି? 10%। 10% ମାନେ କେତେ? 1/10। ବାସ୍, 10 ବାଇ 100 ଯାଏ, 1/10 ସେଇଆ। ଏତିକି ରିପ୍ଲେସ୍ ହେଇଗଲା, ତାହେଲେ ରହିଲା କେତେ? 9/10। ବୁଝିପାରୁଛ? ଗୁଣନ କରିଦେବ 9/10। ପୁଣି ରିପ୍ଲେସ୍ ହେଲା କେତେ? 20%। 20% ମାନେ କେତେ? 1/5 ରିପ୍ଲେସ୍ ହେଇଗଲା, ତାହେଲେ ରହିଲା କେତେ? 4/5। ପୁଣି ଗୁଣନ କରିଦେବ 4/5। ପୁଣି 40% ରିପ୍ଲେସ୍ ହେଲା, ବୁଝିପାରୁଛ ନା ନାହିଁ? 40% ମାନେ କେତେ? 40/100 ବା 3/5, ସରି, 40/100 ବା 2/5। ଯଦି 2/5 ରିପ୍ଲେସ୍ ହେବ, ରହିବ କେତେ? 3/5। ମାନେ 2/5 ମାନେ କ'ଣ? ପାଞ୍ଚ ଭାଗରୁ ଦୁଇ ଭାଗ ରିପ୍ଲେସ୍ ହେଇଗଲା, ତାହେଲେ ରହିଲା କେତେ? ପାଞ୍ଚ ଭାଗରୁ ତିନି ଭାଗ। ସେମିତି ଗୁଣା 3/5। ଆକୁ ସଲ୍ଭ କରିଦେବ, ଯେତିକି ହେଲା ସେତିକି ତୁମର ଉତ୍ତର। ସରି, ସେତିକି ଉତ୍ତର ନୁହଁ, ସେତିକି ତୁମେ ବାହାରିବ ଫାଇନାଲରେ ମିଲ୍କର ପରସେଣ୍ଟ, କେତିକି ମିଲ୍କ ତୁମର ରହିଲା। ତାପରେ କେତିକି ମିଲ୍କ ତାର ପରସେଣ୍ଟେଜଟା ରହିଲା ବାହାର କରିବା ପାଇଁ ଯେତିକି ବାହାରିଲା ଡିଭାଇଡେଡ଼ ବାଇ 500, କାହିଁକିନା ଯେହେତୁ ଫାଷ୍ଟ କ୍ୱାଣ୍ଟିଟିଟା ହେଉଛି 500, ଗୁଣନ 100। ବୁଝିପାରିଲ କାହିଁକି ଡିଭାଇଡେଡ଼ ବାଇ 500 ଗୁଣନ 100? କାହିଁକିନା ଟୋଟାଲ ଥିଲା 500 ଲିଟର। ଏଠି ତୁମର ଯେତିକି ବି ମିଲ୍କ ବାହାରିବ, ଏଇଟା ତୁମର ବାହାରିବ କେତେ? 500 ଲିଟରରେ ଏତିକି ଲିଟର ମିଲ୍କ, ତାହେଲେ କେତେ ପରସେଣ୍ଟ? ଯଦି 500ରେ ଏତିକି, ତାହେଲେ 100ରେ କେତେ? ଡିଭାଇଡେଡ଼ 500 ଗୁଣନ 100, ବା ଖାଲି ତାକୁ 5ରେ ହରିଦେବ। ଶୂନ ଶୂନ କଟିଗଲା, ଖାଲି 5ରେ ହରିଦେବ। ହେଲା, କେତେ ବାହାର କରୁଛ? କେତେ ଏଇଟା ବାହାରୁଛି ଦେଖ, ଉତ୍ତର କରିକି ସାଙ୍ଗେ ସାଙ୍ଗେ। ଏଇଟା 10 କଟିଲା, ପୁଣି 5 ପଞ୍ଚା 25, 25ରେ କଟିଗଲେ ଏଇଟା ହେଇଗଲା 2। ପୁଣି 9 2 4 3, 9 ଦୁଗୁଣା 18, ଚଉ 72, 3, ସେଇ ବାହାରିଲା 216 ଡିଭାଇଡେଡ଼ ବାଇ 5। ପୁରୁଣା କୋଶ୍ଚିନ୍ଟା ଯାହା ଥିଲା ଏଇଟା ବି ସେଇଆ। ତେଣୁ ମୁଁ ତୁମକୁ କହିବାର ଉଦ୍ଦେଶ୍ୟଟା ହେଉଛି, ଦୁଇଟା କୋଶ୍ଚିନ୍ ମୁଁ ସମାନ ଲେଖିଲି, ଖାଲି ତା ଦେହରେ ଲେଖିଲି 10 ଲିଟର, 20 ଲିଟର, 50 ଲିଟର ଏପଟ ସେପଟ ହେଲା, ବୁଝିହେଉଛି? ଆ ଦେହରେ ଲେଖିଲି 10%, 20%, 40%। ତ ତା ଦେହରେ ଦେଇଦେଲି 100 ଲିଟର, ଆ ଦେହରେ ଦେଇଦେଲି 500 ଲିଟର ହେଲା। କିନ୍ତୁ ଯଦି ମୁଁ ପଚାରିଥାନ୍ତି 500 ଲିଟରରୁ କେତେ ଲିଟର ରହିଲା, ତୁମର ଉତ୍ତର କେତେ ହେଇଥାନ୍ତା? 216। ମୁଁ ଯେହେତୁ ପଚାରିଲି କେତେ ପରସେଣ୍ଟେଜ ରହିଲା, ପୁଣି ତୁମର ଉତ୍ତର ବାହାରିଲା 216 ବାଇ 5। ବୁଝିପାରିଲ ଏଇ ଭେରାଇଟିର କୋଶ୍ଚିନ୍? ଏବେ ଆମେ ନେକ୍ସଟ ଭେରାଇଟିକୁ ଯିବା। ବହୁତ ଇଜି ଲେବୁଲର କୋଶ୍ଚିନ୍, ଟିକେ ଧ୍ୟାନ ସହକାରେ ଦେଖିବ। ଏଇ ଭେରାଇଟିର କୋଶ୍ଚିନ୍ ଦେଖ, ଦେଇଛି କ'ଣ? The ratio of milk and water is 5:1. How much portion of the mixture is to be replaced by water? Water ମାନେ 100% water, so that the ratio becomes 1:1. ଆକୁ ତୁମେ ଆଲିଗେସନ୍ ମେଥଡ଼ରେ ବି କରିଦେଇପାରିବ। ଫାଷ୍ଟ କ୍ଷୀରର କ୍ୱାଣ୍ଟିଟି କେତେ ଥିଲା? 5/6। ଯେହେତୁ 5 ଭାଗ ପାଣି 1 ଭାଗ, ସରି, 5 ଭାଗ କ୍ଷୀର 1 ଭାଗ ପାଣି, ଟୋଟାଲ ହେଲା 6 ଭାଗ, କ୍ଷୀର ଭାଗ ହେଉଛି 5 ଭାଗ। ଏଠି ଇଏ ହବ ମାନେ ମିଶେଇବ କ'ଣ ତା ଦେହରେ? ପାଣି। ପାଣିରେ କ୍ଷୀରର ଭାଗ କେତେ? ପୁରା ଶୂନ, କାରଣ କ୍ଷୀରର ଭାଗ କିଛି ହିଁ ନାହିଁ ନା ପାଣିରେ, ପୁରା ଶୂନ। ଏଠି ହେଲା କେତେ ଫାଇନାଲ? 1:1, ମାନେ କ୍ଷୀର ହେଲା କେତେ? 1/2। ଯଦି କ୍ଷୀର ଭାଗେ ପାଣି ଭାଗେ, ତାମାନେ କ୍ଷୀର ଭାଗ କେତେ? 1/2। ଆକୁ ମିକ୍ସଚର ଆଲିଗେସନ୍ କରିକି ବାହାର କରିଦେଇପାରିବ କେତେ ଭାଗ କ୍ଷୀରରେ କେତେ ଭାଗ ପାଣି, ବା କେତେ ଭାଗ ଏଇ ଫାଷ୍ଟ ମିକ୍ସଚରରେ କେତେ ଭାଗ ପାଣି ମିଶିଲା ହେଲା। କିନ୍ତୁ ଆମେ ଏଇଟା ଆଲିଗେସନ୍ ପଢ଼ିଲା ବେଳେ ପଢ଼ିବା। ଏବେ ଆକୁ ଦେଖ, ମିକ୍ସଚର ଉପାୟରେ ଆମେ କେମିତି ଆକୁ ସଲ୍ଭ କରିବା। ତୁମକୁ ମୁଁ କହିଛି ଫାଷ୍ଟ ଥିଲା କେତେ? 5:1। ହେଲା କେତେ? 1:1। ତୁମକୁ ମୁଁ ଫାଷ୍ଟ କ୍ଲାସ୍ରେ ପଢ଼େଇଛି ଗୋଟେ ଭେରାଇଟି ଯେ ତୁମେ ଟୋଟାଲ୍ ମିକ୍ସଚରଟାକୁ କ୍ଷୀର ଧରିଦିଅ, ଟୋଟାଲ୍ ମିକ୍ସଚରଟାକୁ କ୍ଷୀର ଧରିଦିଅ। ଏଠି ଯେତିକି ମିକ୍ସଚର କଢ଼ା ହେଲା ସେତିକି ପାଣି ପଶିଲା, ତାମାନେ ମିକ୍ସଚର କ୍ୱାଣ୍ଟିଟିଟା ସେମ୍ ରହିଲା।
ରହିଲା ନା ନାହିଁ? ଫାଷ୍ଟ ତୁମେ କ'ଣ କର ନା ଦୁଇଟା ଯାକ ରେସିଓର କ୍ୱାଣ୍ଟିଟି ସେମ୍ କରିଦିଅ। ଏଇଟା 5 ଯୁକ୍ତ 1 6, ଆକୁ ବି 6 କରିଦିଅ। 6 କରିବା ପାଇଁ ହେଲେ କ'ଣ ହେବ? ଏଇଟାକୁ 1:1କୁ ଆମେ 3:3 ଯଦି କରିଦେବା, ତାହେଲେ ହେଇଗଲା 6। 3 ଯୁକ୍ତ 3 6, ଇଏ ବି 5 1 6। ଟୋଟାଲ ମିକ୍ସଚରଟାକୁ ତୁମକୁ କହିଲି ଖାଲି ମିଲ୍କ ବା କ୍ଷୀର ଧରିଦିଅ। ତାହେଲେ ଥିଲା 5, ହେଲା 3, କମିଲା କେତେ? 2। କେତେ ରୁ 2? 5ରୁ 2। ତେଣୁ ଏଇଟା ହେବ 2/5। ଏଇଟା ହେଉଛି କେତେ ସିମ୍ପଲରେ ତୁମର ଉତ୍ତର ବାହାରିଗଲା କହିଲ? 2 ସେକେଣ୍ଡ ଲାଗିଲା। ତୁମକୁ ମନ ଭିତରେ ବାହାର କରିଦେଇପାରିବ। ମନ ଭିତରେ ଭାବିବ କ'ଣ ଥିଲା 5:1, ହେଲା 1:1, ଏଇଟା 5 1 6, ମାନେ 1:1କୁ ଆମେ ଲେଖିଦେବା 3:3, କମିଗଲା 5ରୁ 2, 2/5। ମୁଁ ଭାବୁଛି ଉତ୍ତର ତୁମର 2 ସେକେଣ୍ଡରେ ବି ବାହାରିଗଲା। ବୁଝିପାରୁଛି? ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲେ ତୁମେ ବେଟର କି ତାକୁ ମିକ୍ସଚର ୱେରେ ହିଁ ସଲ୍ଭ କରିବ। ମୁଁ ଚାହୁଁଛି କୋଶ୍ଚିନ୍ଟାକୁ ତୁମେ ମୌଖିକ କର, ବହୁତ ଜଲ୍ଦି କର। The ratio of milk and water is 11:7. How much portion of the mixture is to be replaced by water so that the ratio becomes 1:1? First ଜାଣିଲେ ଅଛି କେତେ? 11:7 ହେଲା, ହବ କେତେ? 1:1। ଯେତିକି କ୍ଷୀର ବାହାରି, ଯେତିକି ଏ ମିକ୍ସଚର ବାହାରିବ, ସେତିକି ପାଣି ମିଶା ହେବ, ତେଣୁ କ୍ୱାଣ୍ଟିଟି ସମାନ ରହିବ। 11 7 କେତେ? 18। ଆଗକୁ କରିଦିଅ, 9 9 18 ହେଇଗଲା। ବୁଝିହେଉଛି? ତାମାନେ 11ରୁ ହେଲା କେତେ? 9। କମିଲା କେତେ? 2। ମାଇନସ୍ ହେଲା କେତେ? 2। ବୁଝିହେଉଛି ନା ନାହିଁ? ତାମାନେ କେତେ ରିପ୍ଲେସ୍ ହେବ? 2/11। ବୁଝିହେଉଛି? ଆଚ୍ଛା, ଯଦି ଏଠି କେତେ ପୋର୍ସନ୍ ଦେଇଛି, ହାଉ ମଚ୍ ପୋର୍ସନ୍, ଯଦି ପୋର୍ସନ୍ ନ ଦେଇ ପରସେଣ୍ଟେଜ ଦେଇଥାନ୍ତା, ତାହେଲେ 2/11 ଗୁଣନ 100, ଯେତିକି ହେଲା ସେତିକି ପରସେଣ୍ଟ। ବୁଝିପାରୁଛ? ଏଇଭଳିଆ କୋଶ୍ଚିନ୍ ଏଇଭଳିଆ ସଲ୍ଭ ହେଇପାରିବ। ଏବେ ଆମେ ଦେଖ ଆଉ ଗୋଟେ ନେକ୍ସଟ ଭେରାଇଟିକୁ ଯିବା। ହେଲା, ଏ ଭେରାଇଟିଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନର ସହକାରେ ଦେଖ। ଏବେ ଏଇ କୋଶ୍ଚିନ୍ଟାକୁ ଦେଖ। ଏଇ କୋଶ୍ଚିନ୍ଟାକୁ ବୁଝିବା ପାଇଁ ହେଲେ ମୁଁ ଆଗରୁ ତୁମକୁ ଯେତିକିଟା କୋଶ୍ଚିନ୍ ପଢ଼େଇଛି, ସବୁ ଯାକର କନସେପ୍ଟ ତୁମର କ୍ଲିୟର ହେଇଥିବା ଦରକାର। ଏଥିରେ ଦେଇଛି କ'ଣ? A container contains some milk. କେତେ ମିଲ୍କ ସେଟା ଦେଇନି, ସେଟା ଲାଷ୍ଟକୁ ପଚାରିଛି। 5 litres of milk is replaced by water. The process is repeated by two more times. Then the ratio of milk and water becomes 64:61. Find the initial quantity of milk. ତାମାନେ ଦେଇଛି ଗୋଟେ କଣ୍ଟେନରରେ କିଛି ମିଲ୍କ ଥିଲା, ତା ଦେହରୁ 5 ଲିଟର ମିଲ୍କ କଢ଼ା ହେଇକି ତା ଜାଗାରେ ୱାଟର ରଖାହେଲା। ପୁଣି 5 ଲିଟର କଢ଼ା ହେଲା, ପୁଣି ୱାଟର ରଖାହେଲା, ପୁଣି 5 ଲିଟର କଢ଼ା ହେଲା, ପୁଣି ୱାଟର ରଖାହେଲା। ଫାଷ୍ଟ ଥରେ ହେଲା, ତାପରେ ଦେଇଛି ରିପିଟେଡ୍ ଟୁ ମୋର୍ ଟାଇମ୍, ତାହେଲେ ଟୋଟାଲ୍ କେତେ? ତିନି ଥର ହେଲା। ତାପରେ ଦେଇଛି ତାପରେ ସେଇ କଣ୍ଟେନରରେ କ୍ଷୀର ଆଉ ପାଣିର ରେସିଓ ରହିଲା 64:61। ତାହେଲେ ପୁରା ଫାଷ୍ଟ ତା ଦେହରେ କେତେ କ୍ୱାଣ୍ଟିଟିର ମିଲ୍କ ଥିଲା? ଫାଷ୍ଟ ଦେଖ ଥର୍ଡ଼ ପ୍ରୋସେସଟା କୋଉ ଭଳିଆ ଯାଉଛି। ମନେକର ମୁଁ କହିବି ଆଗରୁ ଯାହା ବି, ମନେକର ମୁଁ ତୁମକୁ କହିବି ଆଗରୁ ଥିଲା 100 ଲିଟର ବା କିଛି ଥିଲା, ତା ଦେହରୁ ତୁମେ 10 ଲିଟର କାଢ଼ିଦେଲ। ତାହେଲେ ତୁମେ କାଢ଼ିଲ କେତେ? 100ରୁ 10/100 ବା 10% କାଢ଼ିଦେଲ। ତାମାନେ ରହିଲା କେତେ? 100ରୁ 90 ରହିଲା, 90/100 ରହିଲା ନା ନାହିଁ? ରହୁଛି ନା ନାହିଁ? ତାହେଲେ ଆଗରୁ ଯେତିକି ଥିଲା ତା ଦେହରେ ଯଦି ଆମେ 90/100 ବା 9/10 ଗୁଣିଦେବା, ଯେତିକି କ୍ଷୀର ରହିବ, ତା ମାନେ ହେଉଛି ପୂର୍ବ କ୍ଷୀରରୁ 10% କାଢ଼ି ଦେଇଥିଲେ ଆଉ ଏତିକି କ୍ଷୀର ରହିବ। ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁନ, ମୁଁ ଆଉ ଥରେ କହୁଛି, ଆଉ ଥରେ ବୁଝ। ତୁମକୁ ଫାଷ୍ଟରୁ ଯେତିକି ବି କ୍ଷୀର ଥିଲା, ତୁମକୁ କହିଛି ତା ଦେହରୁ 10% କ୍ଷୀର କାଢ଼ିଦେଲ। ବୁଝିହେଲା? 10% କ୍ଷୀର କାଢ଼ିବ ମାନେ ତୁମେ କେତେ କାଢ଼ିବ? 10/100 କାଢ଼ିବ। 10/100 କାଢ଼ିଲ ମାନେ ରହିଲା କେତେ? 90/100। 90/100 ମାନେ କେତେ? 9/10। ତା ମାନେ ତୁମେ ଇନିସିଆଲ କ୍ୱାଣ୍ଟିଟିରେ 9/10ଟା ଗୁଣିଦେଲେ ବର୍ତ୍ତମାନ କ୍ଷୀରର କ୍ୱାଣ୍ଟିଟି ପାଇଯିବ। କଢ଼ା ସରିଲା ପରେ ଯେତିକି ରହିବ ପାଇଯିବ ନା ପାଇଯିବନି? ଏଠି ପାଣିର କ୍ୱାଣ୍ଟିଟିଟାକୁ ମୁଁ କନସିଡର କରୁନି, ଖାଲି କ୍ଷୀରର କ୍ୱାଣ୍ଟିଟିଟାକୁ ଧରିକି ଚାଲୁଛି। ମନେକର କ୍ଷୀର ଆଗରୁ ଥିଲା 100, ଆହୁରି ଛୋଟ ଉପାୟରେ ବୁଝ, କ୍ଷୀର ଥିଲା 100, 10 ଲିଟର କାଢ଼ିଦେଲ, 10 ଲିଟର ପାଣି ମିଶାଇଦେଲ, ତାମାନେ ନେକ୍ସଟରେ କ୍ଷୀର କେତେ ହେଇଯିବ? 100 ଗୁଣନ 9/10 ସମାନ 90। ତୁମେ ଏମିତି ପ୍ରାକ୍ଟିକାଲ ଦେଖିଲେ 100ରୁ ଯଦି ତୁମେ 10 କ୍ଷୀର କାଢ଼ି ଦେଉଛ, ଖାଲି ପାଣି ମିଶାଉଛ, ସେଇ 100 ଲିଟର ହେବ, କିନ୍ତୁ ତା ଦେହରେ କ୍ଷୀର କେତେ ହେଇଯିବ? 90 ହେଇଯିବ। କାହିଁକିନା ଫାଷ୍ଟ 10 ଲିଟର ତୁମେ ଅରିଜିନାଲ କ୍ଷୀର କାଢ଼ିକି ପାଣି ମିଶାଇ ଦେଲ ନା। ବୁଝିହେଉଛି? ସେମିତି ଯଦି ମୁଁ ଆଉ ଥରେ ପ୍ରୋସେସଟାକୁ ଦୋହରେଇବି, ପୁଣି ଆଉ ଥରେ 10 ଲିଟର କ୍ଷୀର କାଢ଼ିକି ବା ସରି 10 ଲିଟର ସେଇ ମିକ୍ସଚରରୁ କାଢ଼ିକି ପୁଣି ପାଣି ମିଶାଇବି, ପୁଣି ଆଉ ଗୋଟେ 9/10 ଗୁଣି ହେବ। ପୁରୁଣା କୋଶ୍ଚିନ୍ରେ ତ ମୁଁ ଯେମିତି କହିଥିଲି, ହେଲା କି? ଗୁଣି ହେବ ନା ନାହିଁ? ତାମାନେ ତୁମେ ଦେଖିଲ, ଯଦି ଥରେ ମୁଁ କାଢ଼ୁଛି 100ରୁ 10 କ୍ଷୀର, ଆମେ ଗୋଟେ ଗୁଣୁଛେ 9/10। ଦୁଇଥର କାଢ଼ିଲେ ଆମେ ଦୁଇଟା ଗୁଣୁଛେ ବା ସେଇଟାକୁ ସ୍କୋୟାର ହେଇଯାଉଛି ଗୁଣା ହେଇକି। ତିନିଥର କାଢ଼ିଲେ ତିନି ସ୍କୋୟାର ହେଇଯାଉଛି, ମାନେ ତାର କ୍ୟୁବ୍ ହେଇଯାଉଛି। ବୁଝିହେଲା? ତ ଆ ଦେହରୁ ତୁମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖୁଛ। ମନେକର ତୁମକୁ କହିଛି ତିନିଥର କାଢ଼ି ସାରିଲା ପରେ କ୍ଷୀର ଆଉ ଟୋଟାଲ ମିକ୍ସଚରର ଅନୁପାତଟା ହେଉଛି ଏତିକି। ତାମାନେ ଷ୍ଟାର୍ଟିଂରୁ କେତେ ଥିଲା ତୁମେ ଇଜିଲି ପାଇଯାଇପାରିବ 9/10। କାହିଁକି ନା ଯଦି ଥରେ କାଢ଼ିଲା ପରେ ଅନୁପାତ ହେଉଛି 9 10, ମାନେ 10ଟା ହେଉଛି ଏଠି କ'ଣ? ଟୋଟାଲ ମିକ୍ସଚର। ଏଇଟା ଭଲରେ ବୁଝ, ଏଇଠି ହିଁ ପିଲା ଭୁଲ କରନ୍ତି। ହେଲା, 10ଟା ହେଉଛି କ'ଣ? ଟୋଟାଲ ମିକ୍ସଚର। 9ଟା ହେଉଛି quantity of milk, quantity of milk ହେଲା। ତାମାନେ କ୍ଷୀରର କ୍ୱାଣ୍ଟିଟିଟା ହେଉଛି 9, ଟୋଟାଲ ମିକ୍ସଚର କ୍ୱାଣ୍ଟିଟିଟା ହେଉଛି 10। ତାମାନେ ଯେତେବେଳେ 10ରୁ 9 ହେଉଛି ଫାଷ୍ଟ ଥରରେ, ତାମାନେ ଫାଷ୍ଟ ଥରରେ ଯେତେବେଳେ 10ରୁ 9 ହେଉଛି, ସେତେବେଳେ ତିନିଥର ପରେ କେତେ ହେଇଥିବ? 9/10ର କ୍ୟୁବ୍। ଦୁଇଥର ପରେ କେତେ ହେଇଥିବ? 9/10ର ସ୍କୋୟାର। ସ୍କୋୟାରଟା କେତେ? ଏ 9 9 81 ବାଇ 100। ବୁଝିପାରୁଛ ନା ନାହିଁ? ଏଇ ଭେରାଇଟିର ହେବ ନା ନାହିଁ ମୋତେ କୁହ। ତାମାନେ ଯଦି ତୁମକୁ ଦେଇଛି ଗୋଟାଏ କ୍ଷୀରରୁ 10% ଦୁଇଥର କଢ଼ା ସରିଲା ପରେ ସେଇଥିରେ ସେତିକି ସେତିକି ପାଣି ମିଶାଇଲା ପରେ ରହୁଛି ତୁମର 81/100, ତୁମେ ସେଠୁ ଇଜିଲି ପାଇଯାଇପାରିବ। ଥରେ କାଢ଼ି ସାରିଲା ପରେ ଆର ରୁଟ୍ ଓଭର ଥିଲା ବା 9/10 ଥିଲା, ମାନେ 10ରୁ 9 ହେଇଥିଲା ଥରେ କଢ଼ା ହେଇକି। ଯାହା ଦେଇଛି ତିନିଥର ପରେ 9/10ର କ୍ୟୁବ୍ ଅଛି, ବୁଝିହେଉଛି? ତୁମେ ଏଠୁ ପାଇପାରିବ ଥରକରେ କେତେ, କ୍ୟୁବ୍ର କ୍ୟୁବ୍ ରୁଟ୍ ନେଇଯିବ, ଏଇଟା ସେଇ 9/10 ହେବ। ବୁଝିପାରୁଛ ନା ନାହିଁ? କହିବାର ଉଦ୍ଦେଶ୍ୟଟା ହେଉଛି ଫାର୍ଷ୍ଟ କୋଶ୍ଚିନ୍ଟାରେ ଆମେ ଏମିତି ଯାଉଥିଲେ, ଏ କୋଶ୍ଚିନ୍ଟାରେ ଆମେ ରିଭର୍ସ ଯାଉଛେ। ତୁମର କହିଛି ଯେ ଷ୍ଟାର୍ଟିଂରୁ ଥରେ କ୍ଷୀରରୁ ଏତିକି କ୍ୱାଣ୍ଟିଟି କଢ଼ା ହେଇଗଲା, ପୁଣି ଏତିକି କ୍ୱାଣ୍ଟିଟି ପାଣି ମିଶା ହେଇଗଲା, ଆଉ ଥରେ କଢ଼ା ହେଲା, ଆଉ ଥରେ ମିଶା ହେଲା। ତ ଏ ଦୁଇଥର ପ୍ରୋସେସଟା ହେଲା। ଯଦି ଥରକରେ କ୍ଷୀରଟା 10ରୁ 9 ହେଉଛି, 10ରୁ 9 ହେଉଛି, ତାମାନେ ଆମେ ଲେଖିପାରିବା 9/10। ତାହେଲେ ଦ୍ୱିତୀୟ ଥରରେ ଗୁଣନ 9/10 ହେବ ବା 9/10ର ତୁମେ ତାକୁ ସ୍କୋୟାର ଲେଖିପାରିବ। ବୁଝିହେଲା? ତିନି ଥରରେ ତାକୁ କ୍ୟୁବ୍ ଲେଖିପାରିବ। ତାମାନେ ଯଦି ତୁମକୁ ପରୀକ୍ଷା କୋଶ୍ଚିନ୍ରେ ଦେଇଛି 9/10ର କ୍ୟୁବ୍, ତାହେଲେ ଓରିଜିନାଲ ଫାର୍ଷ୍ଟ ଥରରେ କେତେ ହେଇଛି, ତିନି ଥରରେ 9/10ର କ୍ୟୁବ୍, ଥରକରେ କେତେ, କ୍ୟୁବ୍ ରୁଟ୍ 9/10 ହେଲା। ଏଇଟା ମୁଁ ତୁମକୁ କେବଳ ବୁଝିବା ପାଇଁ କହିଲି, କିନ୍ତୁ ମେନ୍ ଏଇ କୋଶ୍ଚିନ୍ କରିବା ପାଇଁ ତୁମର ଏତେ କିଛି କରିବା ଦରକାର ନାହିଁ। ତୁମେ କୋଶ୍ଚିନ୍ ଆହୁରି ଇଜିଲି କରିଦେଇପାରିବ। ଦେଖ, ଆ ଦେହରେ କ୍ଷୟଟା କେତେଥର ହେଇଛି? ତିନିଥର ହେଇଛି। ଫାର୍ଷ୍ଟ ଥରେ କାଢ଼ିଲା, ତାପରେ ଆଉ ଦୁଇଥର କାଢ଼ିଲା। ତିନିଥର ପରେ ମିଲ୍କ ଆଉ ୱାଟରର ରେସିଓ କେତେ ରହୁଛି? 64:61। ତାମାନେ ଏଠି ଆମେ ଯେଉଁ ପାଇଛେ ରେସି, ମାନେ ଫାର୍ଷ୍ଟ ଯେଉଁ ତୁମକୁ ବୁଝେଇଲି 9/10, ଆ ଦେହରେ 10ଟା କ'ଣ ଥିଲା? ଟୋଟାଲ ମିକ୍ସଚର। 9ଟା କ'ଣ ଥିଲା? ତା ଦେହରେ କ୍ଷୀରର ପରିମାଣ। ଏଠି କିନ୍ତୁ ଦେଇନି ଟୋଟାଲ ମିକ୍ସଚର କ୍ୱାଣ୍ଟିଟିଟା କେତେ, ଖାଲି ଦେଇଛି ମିଲ୍କ ଆଉ ୱାଟରର ମାନେ ଅନୁପାତଟା କେତେ। ଆ ଦେହରୁ ତୁମେ ଟୋଟାଲ ମିକ୍ସଚରର ଅନୁପାତଟା କେତେ ପାଇବ? 64ରେ 61 ମିଶାଇ ଦେବ, କାହିଁକିନା ମିଲ୍କ ଆଉ ୱାଟର ଦୁଇଟାକ ମିଶିଗଲେ ଯେତିକି, ଟୋଟାଲ ମିକ୍ସଚରଟା ସେତିକି। 64ରେ 61 ମିଶାଇ ଦେଲେ ହେଉଛି 125। ତାମାନେ ଏବେ ତୁମେ ପାଇଗଲ ମିଲ୍କ ବାଇ ଟୋଟାଲ, ମାନେ ଏଇଟା ଟୋଟାଲ ମିକ୍ସଚର, ଏଇଟା ହେଉଛି ଖାଲି ମିଲ୍କ, ହେଉଛି କେତେ? 64/125। କେତେ ଥର ପରେ ଦେଇଛି କୋଶ୍ଚିନ୍ରେ? ତିନି ଥର ପରେ। ତିନି ଥର ପରେ ମିଲ୍କ ବାଇ ଟୋଟାଲ ମିକ୍ସଚର ହେଉଛି 64/125। ତାମାନେ ଏକ ଥର ପରେ ମିଲ୍କ ବାଇ ଟୋଟାଲ ମିକ୍ସଚର କେତେ ହେଇଥିବ? ମାନେ ଥରେ 5 ଲିଟର କାଢ଼ିକି ମିଶାଇ ସାରିଲା ପରେ କେତେ ହେଇଥିବ? 4/5। ମୁଁ କ'ଣ କଲି? ଆର କ୍ୟୁବ୍ ରୁଟ୍ ନେଲି। କ୍ୟୁବ୍ ରୁଟ୍ 64ର କ୍ୟୁବ୍ ରୁଟ୍ ହେଉଛି 4, କାହିଁକିନା 4 ଚଉ 16 ଚଉ 64। 125 କ୍ୟୁବ୍ ରୁଟ୍ ହେଉଛି 5, କାହିଁକିନା 5 ପଞ୍ଚା 25 ପଞ୍ଚା 125। ବୁଝିପାରିଲ? ତାମାନେ ଥରରେ ଆମେ କ୍ଷୀରଟାକୁ କେତେ କଲେ? 5ରୁ 4 କଲେ, ମାନେ 5 ଭାଗ ଯଦି କ୍ଷୀର ଥିଲା ତାକୁ 4 ଭାଗ କଲେ। ଏଇ 5 ଭାଗରୁ 4 ଭାଗ କରିବା ପାଇଁ ଆମେ ଏକ ଭାଗ କମେଇଲେ, ବୁଝିପାରୁଛ ନା ନାହିଁ? ସେଇ ଏକ ଭାଗର ମୂଲ୍ୟ କେତେ କି? ସେଇ ଏକ ଭାଗର ମୂଲ୍ୟ ହେଉଛି 5 ଲିଟର। ତାମାନେ ଯଦି ସେଇ ଏକ ଭାଗର ମୂଲ୍ୟ ହେଲା 5 ଲିଟର, ତାମାନେ ଆଗରୁ କ୍ଷୀର କେତେ ଥିଲା? 5 ଭାଗ। ତାମାନେ ସେଇଟା ହେଇଯିବ 5 ଗୁଣନ 5 ସମାନ 25 ଲିଟର। ବୁଝିପାରିଲ ନା ବୁଝିପାରିଲନି? 25 ଲିଟର କେମିତି ହେଲା? ତ ଏଇ କୋଶ୍ଚିନ୍ରେ ଏଇଟା ଆଗ ତୁମେ ଭଲରେ ବୁଝ। ଯଦି ଏଇଟା ବୁଝିପାରିଲ, ଏଇ କୋଶ୍ଚିନ୍ରେ ତୁମକୁ ଆଉ ଟିକେ ବୁଲେଇକି ବି କୋଶ୍ଚିନ୍ ପଚାରି ଦେଇଥାଇପାରେ। ମନେକର ତୁମକୁ ପଚାରିଥାନ୍ତା, ଏଠି 5 ଲିଟର ଦେଇନି, ଏଠି ଦେଇଦେଇଛି ଏକ୍ସ ଲିଟର, ଏଠି ଦେଇଦେଇଛି 60 ଲିଟର। ମନେକର ମୁଁ ଏଇଟା ଧରୁଛି, ମନେକର କୋଶ୍ଚିନ୍ଟାକୁ ମୁଁ ଟିକେ ବୁଲେଇ ଦେଲି, ଏଇଟା ଗୋଟେ ସେପାରେଟ୍ କୋଶ୍ଚିନ୍, ଆକୁ ସେଇ ଉପାୟରେ ହେବ, କିନ୍ତୁ କେମିତି ହେଉଛି ଦେଖ। ଦେଇଛି container contain 60 litre of milk, ମାନେ 60 ଲିଟର କ୍ଷୀର ଆଗରୁ ଥିଲା। X litre of milk is replaced by water. The process is repeated by two more times, then the ratio of milk and water becomes 64:61. Find the initial quantity of milk. ଏଠି initial quantity of milk ନୁହଁ, ଏଠି ଦେଇଦେଇଥିବ find the value of x, find the value of x. ଏବେ ବୁଝିପାରିଲ? ଏଇଟା ସେପାରେଟ୍ କୋଶ୍ଚିନ୍ କରିକି ତୁମ ଖାତାରେ ଲେଖ। ଗୋଟେ କଣ୍ଟେନରରେ 60 ଲିଟର ମିଲ୍କ ଥିଲା, ଆମେ ଏକ୍ସ ଲିଟର ମିଲ୍କ କାଢ଼ିକି ପାଣି ମିଶାଇଲେ, ଏଇ ପ୍ରୋସେସଟାକୁ ଆହୁରି ଦୁଇଥର କଲେ, ତାପରେ ଆମର କ୍ଷୀର ଆଉ ପାଣିର ରେସିଓ ହେଲା 64:61। ତାମାନେ ତୁମେ ସେ ଏକ୍ସର ଭ୍ୟାଲୁଟା ପାଅ କେମିତି? ସେମିତି ପ୍ରୋସେସରେ ଆସିବ। ହେଲା, ଯଦି ଏଇଟା ଅଛି 64 ଆଉ 61, ତାମାନେ ଟୋଟାଲ ମିକ୍ସଚରଟା କେତେ? 64 ଯୁକ୍ତ 61 125। ତାମାନେ ଆମେ କ୍ଷୀର ଆଉ ଟୋଟାଲ ମିକ୍ସଚର ରେସିଓଟା କେତେ ହେବ? 64:125, ଯେମିତି କରିଥିଲ, ହେଲା କି? ତାମାନେ ଏଇଟା ତିନି ଥର ପରେ, ତାମାନେ ଥରକେ ଚେଞ୍ଜ କଲା ପରେ କେତେ ଥିବ? 4:5 ବା 4/5। ଚେଞ୍ଜ ହେଇଛି କେତେ? 1, 5ରୁ 4 ହେଇଛି, ଥରେ କମିଛି ନା ନାହିଁ? ଏଠି ଆଗରୁ ମୂଲ୍ୟ ଥିଲା କେତେ? 4/5 ଟୋଟାଲ ମିକ୍ସଚର। କିନ୍ତୁ ଏଠି ଜାଣିଛ ଟୋଟାଲ ମିକ୍ସଚର ଦେଇଛି କେତେ ବା ଟୋଟାଲ କ୍ୱାଣ୍ଟିଟି 60 ଲିଟର। ତାହେଲେ 5ର ଭ୍ୟାଲୁଟା ହେଇଗଲା କେତେ? ଯଦି ଟୋଟାଲ ଭ୍ୟାଲୁ ଦେଇଦେଇଛି 60 ଲିଟର ଆଗରୁ ଥିଲା ମିଲ୍କ, ତାମାନେ ତୁମେ ଜାଣିଛ ଫାର୍ଷ୍ଟ ଥରେ 5ରୁ 4 ହେଇଛି, ଯେହେତୁ ତିନି ଥର ପରେ ଏତିକି, ଥରକରେ ଏତିକି, ତାର କ୍ୟୁବ୍ ରୁଟ୍ଟା ଖାଲି ବାହାର କଲି। ଏଠି ବି ବାହାର ନଥିଲା କି 4/5? ଏଇଟା ସେଇଆ, ଆଉ କିଛି ନାହିଁ, ହେଲା କି? ତାମାନେ ଫାର୍ଷ୍ଟ ଥିଲା 5, ହେଲା 4। ଯଦି 5ରୁ 4 ହେଲା, 5ର ମୂଲ୍ୟ ଦେଇଦେଇଛି 60, ତାମାନେ 5ରୁ 1 କମିଛି, ତାହେଲେ କେତେ କମିଲା ଥରକରେ? 12। କାହିଁକିନା ଯଦି 5 ଭାଗଟା 60, ଏକ ଭାଗଟା 12 ଲିଟର, ତେଣୁ ଏଠି ଏକ୍ସର ମୂଲ୍ୟ ବାହାରିଯିବ 12 ଲିଟର। ବୁଝିହେଉଛି? ତେଣୁ ପରୀକ୍ଷାରେ ପଡ଼ିଲେ ତୁମେ ଏତେ ଜିନିଷ କିଛି ଭାବିବା ଦରକାର ନାହିଁ।
ଫାଷ୍ଟ ତୁମେ ବାହାର କରିଦେବ ମିଲ୍କ ଆଉ ଟୋଟାଲ ମିକ୍ସଚର। ଟୋଟାଲ ମିକ୍ସଚରକୁ ମୁଁ TM ଲେଖୁଛି। ତାର ରେସିଓଟା କେତେ? ଯେମିତି ଏଠି ବାହାରିଲା 64:125 1 ହେଲା। ଏତିକି ତୁମେ ମୁଣ୍ଡ ଭିତରେ ବାହାର କରିଦେଲ। 61 64 ତ ଇଜିଲି ମିଶାଇ ଦେଲ ତୁମେ। 64 into 125 ମୁଣ୍ଡ ଭିତରେ ବାହାର କରିଦେଲ, ସାଙ୍ଗେ ସାଙ୍ଗେ ତାର କ୍ୟୁବ୍ ରୁଟ୍ ମନ ଭିତରେ ନେଇଯିବ 4:5। ଏଇ 4:5 ତୁମେ ବାହାର କରିଦେଲା ପରେ ସେ ଟୋଟାଲ ଦେଇଛି ମିକ୍ସଚର କ୍ୱାଣ୍ଟିଟି କେତେ ପଚାରିଛି। ତୁମେ ଦେଖିବ ଏଇଟା ସେ ଦେଇଦେଇଥିବ, ଏଇ ଏକ ଗ୍ୟାପ୍ର ମୂଲ୍ୟଟା କେତେ, ତୁମେ ବାହାର କରିଦେବ 5ର ମୂଲ୍ୟଟା କେତେ। ନହେଲେ ସେ ଦେଇଥିବ ଟୋଟାଲ ମିକ୍ସଚର କେତେ, ତୁମକୁ ପଚାରିଥିବ ଥରକରେ କେତେ ଗଡ଼ା ହେଲା। ତାମାନେ ଗ୍ୟାପ୍ର ଏଇଠି ଗ୍ୟାପ୍ଟା ଯେତିକି ଥିବ, ତୁମେ ତାର ମୂଲ୍ୟ ବାହାର କରିଦେଇପାରିବ। ତେଣୁ ଏଇଟା ବୁଝିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ହେଲା କି? ତେଣୁ ଯଦି ତୁମେ ଏଇଟା ଭଲରେ ବୁଝିପାରୁଛ, ଯଦି ବୁଝିପାରିନ ତାହେଲେ ଏଇ 9-10 ମିନିଟଟାକୁ ତୁମେ ଆଉଥରେ ଦେଖ। ଏଇଭଳିଆ ଭିଡ଼ିଓ ମୁଁ, ଏଇଭଳିଆ କୋଶ୍ଚିନ୍ ମୁଁ ତୁମର ଆଉ ଗୋଟେ ବି କରେଇଦେବି, ତୁମର ଆଉ ଟିକେ ଇଜି ହେବା ପାଇଁ, ହେଲା। ଚାଲ ଆମେ ଆଉ ଗୋଟେ ଏଇଭଳିଆ କୋଶ୍ଚିନ୍ କରିବା। ଏଇଟା ସେମ୍ ଭେରାଇଟିର କୋଶ୍ଚିନ୍। ଯେହେତୁ ଏଇଟା ଭଲ କୋଶ୍ଚିନ୍, ମୁଁ ଚାହିଁଲି ସେଇ ଭେରାଇଟିର ଆଉ ଗୋଟେ କୋଶ୍ଚିନ୍ କରିବା, ହେଲା। ଖାଲି ମୁଁ ଭ୍ୟାଲ୍ୟୁଟା ଚେଞ୍ଜ କରିକି 5 ଲିଟର ଲେଖା ଚେଞ୍ଜ ହେଉଥିଲା, ଏଠି 10 ଲିଟର କରିଦେଇଛି, ହେଲା। ଆଉ କିଛି ଚେଞ୍ଜ କରିନି। ଆଉ ଫଣ୍ଡାମେଣ୍ଟାଲଟା ତୁମକୁ ମୁଁ ବୁଝାଉ ନାହିଁ, ପୁରୁଣା କୋଶ୍ଚିନ୍ ଏଇଟା ବୁଝେଇଛି। ଏଠି ଫାଇନାଲ୍ ରେସିଓ କେତେ ହେଲା ତିନିଥର ପରେ ମିଲ୍କ ଆଉ ୱାଟରର? 64:61। ତାମାନେ ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ୱାଟର, ତାହେଲେ ଟୋଟାଲଟା କେତେ ହେବ? 125। ସେଇ ପୁରୁଣା କୋଶ୍ଚିନ୍, ବୁଝି ହେଉଛି ନା ନାହିଁ? ତାମାନେ ମିଲ୍କ ବାଇ ଟୋଟାଲ କେତେ ହେଉଛି? 64 ବାଇ 125। ବୁଝିପାରିଲ ନା ନାହିଁ? ଏଇଟା କେତେ ଥର ପରେ? ତିନି ଥର ପରେ, ତିନି ଥରରେ। ତାହେଲେ ଗୋଟେ ଥରରେ କେତେ ପାଇବା ପାଇଁ ହେଲେ ଆର କ୍ୟୁବ୍ ରୁଟ୍ ନେଇଯାଅ। ଏଇଟା ହେଉଛି କେତେ? 4 ବାଇ 5। ବୁଝିଲା ନା ନାହିଁ? ତାହେଲେ ଫାଷ୍ଟ ଥରରେ ମିଲ୍କଟା 5ରୁ 4 ହେଇଛି। ତାହେଲେ ଏଇ ଭ୍ୟାଲୁଟା କେତେ? ଏକ କମିଛି। ଏଇ ଏକର ମୂଲ୍ୟଟା କେତେ ଦେଇଛି? 10 litre of milk is replaced by water. ଏଇ ଏକର ମୂଲ୍ୟଟା ହେଉଛି 10 ଲିଟର। ତାହେଲେ ଷ୍ଟାର୍ଟିଂରୁ କେତେ ଥିଲା? 5 ଭାଗ ଥିଲା। 5 ଭାଗ ମାନେ କେତେ ଥିଲା? 50 ଲିଟର। ବୁଝିହେଲା? ତେଣୁ କୋଶ୍ଚିନ୍ଟା ତୁମର 10 ସେକେଣ୍ଡର କୋଶ୍ଚିନ୍। ତ ମୁଁ ଫାର୍ଷ୍ଟଟା ତୁମକୁ ଯେହେତୁ ବୁଝେଇଲି, 5 ମିନିଟ୍ ଲାଗିଲା ମୋତେ ବୁଝେଇବା ପାଇଁ, କିନ୍ତୁ ତୁମେ ଥରେ ପ୍ରୋସେସଟା ବୁଝିଗଲେ ଏତିକି ଖାଲି ମନେ ରଖିବ, ଏତିକି ହେଉଛି ମିଲ୍କ ଆଉ ୱାଟର। ତାହେଲେ ମିଲ୍କ ଆଉ ଟୋଟାଲ ରେସିଓ ବାହାର କରିଦେବ 64 ବାଇ 125, ହେଲା। ବା କିଛି ବି ଦେଇଥାଉ, ହେଲା। ଏଇ ଜାଗାରେ ତୁମର ଦେଇଥାଇପାରେ ଦୁଇଥର ଏ ପ୍ରୋସେସଟା, ତିନିଥର ନ ଦେଇକି ଏଇଟା ଦେଇଥିବ ଦୁଇଥର, ଏଠି ଦେଇଥିବ ଆର ମିଲ୍କ ଆଉ ୱାଟର ରେସିଓ ହେଇଯାଉଛି 16:9 ଦେଇଥିବ ମନେକର ଦୁଇଥର ଟୋଟାଲି। ଏଠି ତିନିଥର ହେଇନି କାମ, ଯଦି ଦୁଇଥର ଚେଞ୍ଜ କରାଗଲା 16 ବାଇ 9 ହେଲା। ତୁମେ ଏଠୁ ପାଇଯିବ ଯଦି ମିଲ୍କଟା ହେଉଛି 16, ୱାଟରଟା ହେଉଛି 9, ତାମାନେ ଟୋଟାଲଟା ହେବ କେତେ? 16 9 25। ତାମାନେ ମିଲ୍କ ବାଇ ଟୋଟାଲ କେତେ ହେଇଯାଉଛି? 16 ବାଇ 25। ଦୁଇଥର ହେଇଛି ଚେଞ୍ଜ, ତିନିଥର ହେଇନି। ତାମାନେ ଥରକରେ କେତେ ହେଇଛି? ଦୁଇଥରରେ 16 ବାଇ 25, ଥରକରେ କେତେ? ଖାଲି ରୁଟ୍ ଓଭର ନେବା, କ୍ୟୁବ୍ ରୁଟ୍ ନେବା ଦରକାର ନାହିଁ। 4 ବାଇ 5, ଚାରିରୁ, ହଁ, 5ରୁ 4 ହେଇଛି, ଗୋଟେ କମିଛି। ବୁଝିପାରିଲ? ତେଣୁ ଭ୍ୟାଲୁ ଯେତିକି ଦେଇଥିବ ସେ ଅନୁସାରେ ବାହାର କରିଦେବ। ବୁଝିପାରୁଛ ନା ବୁଝିପାରୁନ? ତ ଏଇ ଭେରାଇଟିର ଆହୁରି କ'ଣ କୋଶ୍ଚିନ୍ ପଡ଼ିପାରିବ ଏଇ କନସେପ୍ଟକୁ ବେଷ୍ଟ କରିକି? ଆଉ ଗୋଟେ ଭେରାଇଟିର କୋଶ୍ଚିନ୍ ଏଇ ଭେରାଇଟିର ପଡ଼ିପାରିବ ସେଇ କନସେପ୍ଟକୁ ବେଷ୍ଟ କରିକି। ସେ କନସେପ୍ଟଟା ବି ମୁଁ ଏକାଥରେ କରିଦେଉଛି। ଦେଖ, ଦେଇଛି ଏଠି ଏକ୍ସ ଲିଟର, ଏଠି ଦେଇଛି 10 ଲିଟର ଲେଖା ଚେଞ୍ଜ କରାହେଲା, ତାହେଲେ ଫାଇନାଲ ରହିଲା ଏତିକି। ବୁଝିପାରୁଛ ନା ନାହିଁ? ଏଠି ତୁମେ ପାଇଲ କେତେ ଟୋଟାଲ ଇନିସିଆଲ କ୍ୱାଣ୍ଟିଟି? 50 ଲିଟର। ଯଦି ଏଠି ଦେଇଥାନ୍ତା ଏକ୍ସ ଜାଗାରେ କିଛି ଗୋଟାଏ ଦେଇଦେଇଥାନ୍ତା 50 ଲିଟର, ଲେଟ୍ ଇଟ୍ ବି, ଆଉ ଏଠି ଦେଇଥାନ୍ତା ଥରକରେ ଏକ୍ସ ଲିଟର ଚେଞ୍ଜ ହେଉଛି, କୋଶ୍ଚିନ୍ ଏମିତି ବି ପଡ଼ିପାରିବ। ଦେଇଥାନ୍ତା 50 ଲିଟରର ପିଓର ମିଲ୍କ ଥିଲା, ମୁଁ କୋଶ୍ଚିନ୍ଟା ସର୍ଟରେ ଲେଖୁଛି, 50 ଲିଟରର ପିଓର ମିଲ୍କ ଥିଲା, ହେଲା, ତା ଦେହରୁ ଏକ୍ସ ଲିଟର ଚେଞ୍ଜ କରାହେଲା, ଏକ୍ସ ଲିଟର ଚେଞ୍ଜ କରାଗଲା ମାନେ ରିପ୍ଲେସ୍ କରାହେଲା ୱାଟର ସହିତ, ପୁଣି ଆଉ ଏ ପ୍ରୋସେସଟାକୁ ଦୁଇଥର ରିପିଟ୍ କରାଗଲା। ବୁଝିହେଉଛି? କୋଶ୍ଚିନ୍ ଏମିତି ବି ଦେଇପାରିବ ନା ଦେଇପାରିବନି? ଦେଇପାରିବ। ତାମାନେ ତାପରେ ଦେଇଛି ପୁଣି ଫାଇନାଲ ରେସିଓ ମିଲ୍କ ଆଉ ୱାଟର କେତେ ହେଲା? 64:61। ତୁମେ ଏଇ ରେସିଓରୁ ପାଇଯିବ ମିଲ୍କ ଆଉ ଟୋଟାଲ ଆର ରେସିଓଟା କେତେ? 64:125। ପାଇଗଲ ନା ପାଇଗଲନି? ତିନି ଥରରେ ଏତିକି, ତାହେଲେ ଥରକରେ କେତେ? 4:5। ଯେମିତି ପୁରୁଣା ଏଇଠି ଯେଉଁ ବାହାର କରିଥିଲେ 4:5 ପାଇଗଲ, ବା ମିଲ୍କ ବାଇ ଟୋଟାଲଟା ତୁମେ ପାଇଗଲ 4 ବାଇ 5। ଏତିକି ଯାଏ ତ ତୁମକୁ ବୁଝେଇବା ଦରକାର ନାହିଁ, ଦୁଇଟା କୋଶ୍ଚିନ୍ ଆମେ ଏଇଭଳିଆ କରିସାରିଲେଣି। ତ ଏଠି କମିଛି କେତେ? ଏଇଟା ଥରକରେ 5ରୁ 4 ହେଇଛି, କମିଛି କେତେ? ଏକ କମିଛି। ବୁଝିପାରିଲ ନା ବୁଝିପାରିଲନି? ଏଠି ଦେଇଛି କ'ଣ? ଟୋଟାଲ ଥିଲା ଆଗରୁ କେତେ? 50 ଲିଟର। ଦେଇଛି ଥରକରେ କେତେ ଲେଖା ତୁମେ କମାଉଛ। ତାମାନେ 50 ଲିଟର, ଯଦି ଏଠି 5ର ମୂଲ୍ୟଟା ହେଉଛି 50 ଲିଟର, ଥରକରେ କମାଉଛ କେତେ? ଏକ। ଏକର ମୂଲ୍ୟଟା ହେବ 10 ଲିଟର। ବୁଝିପାରିଲ ନା ନାହିଁ? ତେଣୁ ଏଠି ଯଦି ତୁମର 50 ଲିଟର ଦେଇଦେଇଥିବ, ଏଠି ଏକ୍ସ ଲିଟର ଦେଇଥିବ, ତୁମେ ବାହାର କରିଦେବ 10 ଲିଟର। ଯଦି ଏଠି 10 ଲିଟର ଦେଇକି ଏଠି ଦେଇଥିବ ଏକ୍ସ ଲିଟର, ତାହେଲେ ତୁମେ ବାହାର କରିଦେବ 50 ଲିଟର। କିନ୍ତୁ ଏଠି ତୁମର ବୁଝିବାର ହେଉଛି କନସେପ୍ଟଟା କ'ଣ। ଥରେ ଚେଞ୍ଜ ହେଲେ ସ୍କୋୟାର ହେଉଛି, ଦୁଇଥର, ସରି, ଦୁଇଥର ହେଲେ, ତିନିଥର ହେଲେ କ୍ୟୁବ୍ ହେଉଛି, ଏମିତି ଚାରିଥର ହେଲେ ତାର ଚାରି ହେବ ଘାତ ବା ପାୱାର। ବୁଝି ହେଉଛି ନା ନାହିଁ? ସେ ଯେତେବେଳେ ତୁମେ ଫାଇନାଲରୁ ଇନିସିଆଲକୁ ଆସିବ, ଆର ସ୍କୋୟାର ରୁଟ୍ କରିବ, ଆର କ୍ୟୁବ୍ ରୁଟ୍ କରିବ, ଆକୁ ସେମିତି ଚାରର ରୁଟ୍ କରିବ। ବୁଝିପାରୁଛ ନା ନାହିଁ? ପ୍ରୋସେସଟା ହେଉଛି ଏଇଟା। ଦେଖ, ଏଇଟା ଆଜିର ଶେଷ କୋଶ୍ଚିନ୍। ମୁଁ ଏକ୍ସପେକ୍ଟ କରୁଛି ତୁମମାନଙ୍କଠୁ ଯେ କୋଶ୍ଚିନ୍ଟା ତୁମେ ବହୁତ ଭଲରେ ଦେଖ। କୋଶ୍ଚିନ୍ରେ ଦେଇଛି କ'ଣ? Two containers of capacity 10 liter and 5 liter have different concentration of milk. Same quantity of milk is drawn up and put into one another. Now both containers have same concentration. Find the drawn up quantity. ତାମାନେ ମୁଁ ଏଠି କ'ଣ ବୁଝିବାକୁ ଚେଷ୍ଟା କରିଛି, ବା କୋଶ୍ଚିନ୍ ତୁମର ଅଲଗା ବି କିଛି ଭାଷାରେ ଦେଇଥାଇପାରେ। ମୁଁ ଦେଇଛି ଦୁଇଟା ଅଛି କଣ୍ଟେନର, ଗୋଟାର ହେଉଛି 10 ଲିଟର କାପାସିଟି, ଗୋଟାର 5 ଲିଟର କାପାସିଟି ହେଲା। ଆ ଦେହରେ ମିଲ୍କର କନସେନ୍ଟ୍ରେସନ୍ ଅଲଗା, ଆ ଦେହରେ ଅଲଗା। ମୁଁ ଦେଇଛି ଆ ଦେହରୁ ଯେତିକି କାଢ଼ିକି ଆ ଦେହରେ ମିଶେଇଲି, ଏକା ସାଙ୍ଗରେ ମୁଁ ଆଧରୁ କିଛି କାଢ଼ିଲି, ଆଧରୁ କିଛି କାଢ଼ିଲି, ସମାନ କ୍ୱାଣ୍ଟିଟିର। ଆଧରୁ ଯେଉଁଟା କାଢ଼ିଲି ଆଧରେ ମିଶେଇଲି, ଆଧରୁ ଯେଉଁଟା କାଢ଼ିଲି ଆଧରେ ମିଶେଇଲି। ଆ ପରେ କ'ଣ ହେଲା ନା ଦୁଇଟା ଯାକର କନସେନ୍ଟ୍ରେସନ୍ ସମାନ ହେଇଗଲା। ବୁଝିହେଲା ମିଲ୍କର? ତା ମାନେ ମୁଁ ପଚାରିଛି କ'ଣ ନା ତାହେଲେ ତୁମେ କେତେ କ୍ୱାଣ୍ଟିଟି ଆଧରୁ ଆଧରକୁ ନେଲ ବା ଆଧରୁ ଆଧରକୁ ନେଲ, କାହିଁକିନା ସମାନ କ୍ୱାଣ୍ଟିଟି ନେଲ। ଆକୁ କରିବା ପାଇଁ ହେଲେ ତୁମର ଥଟ୍ ପ୍ରୋସେସଟା କେମିତି ଯିବା ଦରକାର। ଏଇଟା ଶେଷ କୋଶ୍ଚିନ୍, ବହୁତ ୟୁନିକ୍ କୋଶ୍ଚିନ୍, ଆକୁ ଟିକେ ଭଲରେ ବୁଝିବାକୁ ଚେଷ୍ଟା କର। ମନେକର ଆଧରେ ଥିଲା 10, ଆଧରେ ଥିଲା 5 ଲିଟର, ବୁଝିହେଉଛି? ଯେଉଁଥିରେ ଦେଇନି ନା ଆଧରେ କେତେ କନସେନ୍ଟ୍ରେସନ୍, ଆଧରେ କେତେ କନସେନ୍ଟ୍ରେସନ୍ ଥିଲା। ଗୋଟେ ଜିନିଷ ମନେ ରଖିଥା, ଯେଉଁ କୋଶ୍ଚିନ୍ରେ ଦେଇନି ଆଧରେ କେତେ ଥିଲା, ଆଧରେ କେତେ ଥିଲା, ଯେଉଁ ଜିନିଷଟା ଦେଇନି ଜାଣିଥା ତାର କିଛି ମୂଲ୍ୟ ନାହିଁ କୋଶ୍ଚିନ୍ରେ, ମାନେ ତାକୁ ଆମେ କିଛି ବି ଧରି ଦେଇପାରିବା। କେମିତି ତୁମେ ଆଜ୍ୟୁମ୍ କରିବ ସେଇଟା ମୁଁ ତୁମକୁ ତ୍ରିକୋଣମିତି ଯେତେବେଳେ ପଢ଼ିବ କିମ୍ବା ଆଲଜେବ୍ରା ଯେତେବେଳେ ପଢ଼ିବ, ମୁଁ ବହୁତ ଭଲରେ ବୁଝେଇବି ଯେ କେମିତି ଗୋଟେ କ୍ୱାଣ୍ଟିଟିକି ତୁମେ 0 ଆଉ 1 ଧରିକି ବି କରିଦେଇପାରିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବିନିଅ ଆ ଦେହରେ ପୁରା କ'ଣ ଥିଲା? ପିଓର ମିଲ୍କ ଥିଲା। କ'ଣ ଥିଲା? ପିଓର ମିଲ୍କ ହେଲା। ତାହେଲେ ମିଲ୍କର କନସେନ୍ଟ୍ରେସନ୍ କେତେ ହେଇଗଲା? 100%। ବୁଝିହେଉଛି? ଆ ଦେହରେ ଭାବିନିଅ ଥିଲା ପିଓର ୱାଟର। କ'ଣ ଥିଲା? Pure water. ଏଇ ଇଏରେ ଭାବିନିଅ, ଆଜ୍ୟୁମ୍ କର, କାହିଁକିନା ଏଇ ଯେ ଅଲଗା ଅଲଗା କନସେନ୍ଟ୍ରେସନ୍, ମୁଁ ତୁମକୁ କହୁଛି କେମିତି ହେଲା। ତାମାନେ ଏଥିରେ ମିଲ୍କର କନସେନ୍ଟ୍ରେସନ୍ଟା କେତେ? 0%। ଯେଉଁଠି 100% ମିଲ୍କ ବା ପିଓର ମିଲ୍କ, ସେଠି ମିଲ୍କର କନସେନ୍ଟ୍ରେସନ୍ 100%। ଯେଉଁଠି ପିଓର ୱାଟର, ସେଠି ମିଲ୍କର କନସେନ୍ଟ୍ରେସନ୍ଟା 0%। ଏତିକି ତ ତୁମେ ଆଟଲିଷ୍ଟ ବୁଝିପାରୁଥିବ। ଏତିକି ଯାଇ କ୍ଲିୟର? ଏତିକି ଯାଇ କ୍ଲିୟର ହେଲେ କୋଶ୍ଚିନ୍ ହେଇଯିବ। ତୁମେ କହିବ କେମିତି ମୁଁ ଜିରୋ ଧରିଲି? କାହିଁକିନା କୋଶ୍ଚିନ୍ ଆମକୁ ଦେଇନି, ଆମେ କିଛି ବି ଧରିପାରିବା। କୋଶ୍ଚିନ୍ ହେଇଛି ଖାଲି ଡିଫରେଣ୍ଟ କନସେନ୍ଟ୍ରେସନ୍ ମିଲ୍କ ଥିଲା, ତ ଜିରୋ କନସେନ୍ଟ୍ରେସନ୍ ମିଲ୍କଟା ବି ଗୋଟେ ଡିଫରେଣ୍ଟ କନସେନ୍ଟ୍ରେସନ୍ ନା? ବୁଝିହେଉଛି? ଆକୁ ଧରିକି ଆମେ କାହିଁକି କଲେ? କୋଶ୍ଚିନ୍ଟା ଇଜି କରିବା ପାଇଁ। ଆ ପରେ ଦେଖ ଥର୍ଡ ପ୍ରୋସେସଟା କେମିତି ଯାଉ। ଏବେ ଭାବିଦିଅ, ନେକ୍ସଟ ଷ୍ଟେପ୍ରେ ଭାବ ଯେ ଆଧରୁ ଆମେ ଗୋଟେ କ୍ୱାଣ୍ଟିଟି ନେଇ ଆଧରେ ମିଶେଇଲେ, ଯାହା ବି ନେବା ଆଧରୁ ବାହାର କରିକି ସେଇଟା ପିଓର ମିଲ୍କ ହେଇଯିବ। କାହିଁକି ପିଓର ମିଲ୍କ ଯିବ? କାହିଁକିନା ଆଧାରେ ତ ପିଓର ମିଲ୍କ ହିଁ ଅଛି ନା। ମନେକର ଆମେ ଏକ୍ସ ମିଲ୍କ ନେଇଗଲେ, ଆଧରୁ ନେଇ ଆଧରେ ମିଶେଇ ଦେଲେ, ତାମାନେ ଏଇଟା ହେଇଯିବ କେତେ? 10 ମାଇନସ୍ ଏକ୍ସ ହେବ ନା ନାହିଁ? ଆଧରେ ଆଗରୁ ଯଦି ମିଲ୍କ ପୁରା 10 ଲିଟର ଯାକ ଥିଲା, ଏବେ କେତେ ହେଇଗଲା? 10 ମାଇନସ୍ ଏକ୍ସ। ତ ଆଧରେ ମିଲ୍କର କ୍ୱାଣ୍ଟିଟି କେତେ ଥିଲା? ଜିରୋ। ମାନୁଛି 5 ଲିଟର ଟୋଟାଲି କଣ୍ଟେନରରେ ଥିଲା, କିନ୍ତୁ ସେଇଟା କ'ଣ ଖାଲି ପାଣି ଥିଲା, ମିଲ୍କଟା 0% ଥିଲା। ଏବେ ଆଧରେ ନୂଆ ମିଲ୍କର ପରିମାଣ କେତେ ହେଇଯିବ? ଏକ୍ସ। କାହିଁକିନା ଆଧରୁ ଏକ୍ସ ଆଣିକି ଆଧରେ ମିଶେଇ ଦେଲେ। ତ ଆଧରୁ ଯଦି ୱାଟର ସେମିତି ନେଇକି ଆଧରେ ମିଶେଇଲେ, କିନ୍ତୁ ଆଧରେ ମିଲ୍କର ପରିମାଣରେ କିଛି ଫରକ ପଡ଼ିବ କି? ପଡ଼ିବନି। ତେଣୁ ମିଲ୍କ ଆଧରେ 10 ମାଇନସ୍ ଏକ୍ସ ହେଲା, ଆଧରେ ମିଲ୍କ ହେଇଗଲା ଏକ୍ସ। ଏତିକିରୁ ତୁମେ ବୁଝିପାରିଲ ଗୋଟେ ଜିନିଷ ଯେ ଏଇ ଯେଉଁ 10 ମାଇନସ୍ ଏକ୍ସଟା 10 ଲିଟରରେ, କିନ୍ତୁ ଏଇ ଏକ୍ସଟା 5 ଲିଟରରେ। ତ ଯଦି ଆମେ ଦୁଇଟା ଆକର କହୁଛେ କନସେନ୍ଟ୍ରେସନ୍ ସମାନ, ତାମାନେ ଆକୁ 10 ଲିଟରରେ ଯେତିକି, ଇଏ 10 ଲିଟରରେ ସେତିକି କନସେନ୍ଟ୍ରେସନ୍ ହେବା ଦରକାର। ଆମେ କ'ଣ ଆର 10 ଲିଟର କନସେନ୍ଟ୍ରେସନ୍ଟାକୁ ଆର 5 ଲିଟର କନସେନ୍ଟ୍ରେସନ୍ ସହିତ ସମାନ କରିପାରିବା କି? କାହିଁକି କନସେନ୍ଟ୍ରେସନ୍ କହିଲେ କ'ଣ? ମନେକର ମୁଁ କହିବି ମିଲ୍କର କନସେନ୍ଟ୍ରେସନ୍, ତାମାନେ କ'ଣ? ମିଲ୍କର ପରିମାଣ ଡିଭାଇଡେଡ୍ ବାଇ ଟୋଟାଲ କ୍ୱାଣ୍ଟିଟି, ଏଇଆ ନା ନାହିଁ? ଟୋଟାଲ କ୍ୱାଣ୍ଟିଟି ଏଇଟା ହେଲେ ତ କନସେନ୍ଟ୍ରେସନ୍ ବାହାରିବ ନା। ଆ ଦେହରେ ମିଲ୍କର ପରିମାଣ ହେଉଛି 10 ମାଇନସ୍ ଏକ୍ସ, ବୁଝିହେଉଛି? ଡିଭାଇଡେଡ୍ ବାଇ ଟୋଟାଲ କ୍ୱାଣ୍ଟିଟି କେତେ? 10। ଏଠି କ'ଣ ଏକ୍ସ ବାଇ 5 ଟୋଟାଲ କ୍ୱାଣ୍ଟିଟି। ଆର କନସେନ୍ଟ୍ରେସନ୍ଟା କେତେ? 10 ବାଇ ଏକ୍ସ ବାଇ 5। ଆର କନସେନ୍ଟ୍ରେସନ୍ଟା କେତେ? 10 ମାଇନସ୍ ଏକ୍ସ ବାଇ 10। ବୁଝିପାରିଲ ନାହିଁ? ଏବେ ଏଇ ଦୁଇଟାକୁ ତୁମେ ସମାନ କରିଦିଅ। ଯଦି ମୁଁ ଲେଖିଲି 10 minus x divided by 10, ଏଇଟା ଲେଖିଲି, is equal to x by 5। ଆଉ ଆମେ ଏକ୍ସର ମୂଲ୍ୟ ପାଇଯାଇପାରିବା, ଇଜିଲି ପାଇଯାଇପାରିବା। ଏଠି 5 କଟିଗଲେ 2, ଏଇଟା ହେଇଗଲା 10 ମାଇନସ୍ ଏକ୍ସ ସମାନ, ଏଇଟା ବଜ୍ର ଗୁଣନ ହେଇଗଲା, ଏଇଟା ସମାନ 2x। ପାଇଗଲେ ନା ପାଇଗଲେନି? ଇମ୍ପ୍ଲାଇ that 3x, ଏକ୍ସଟା ଏପଟକୁ ଯାଇ ମିଶାଣ ହେଇଗଲା, is equal to 10, imply that x is equal to 10 by 3, ବା ଆକୁ ଆମେ ଲେଖିଦେଇପାରିବା 3.33। ବୁଝିପାରିଲ? ତାମାନେ ସେ 3.33 ଲିଟର ଏପଟ ସେପଟ କରିଥିଲେ, ଏପଟ ସେପଟ କରିଥିଲେ। ବୁଝିପାରିଲ? ତ ଏଇଭଳିଆ କୋଶ୍ଚିନ୍ ଏଇଭଳିଆ ଉପାୟରେ ସଲ୍ଭ ହେଇପାରିବ। ଆଜି ଆମେ ଏଇଠି ହିଁ ରଖିବା। ଆଉ ଆର ମୁଁ ଏଇଟା କହୁନି ଯେ ତୁମର 100% ସରିଗଲା। ଆଉ ବି ଆର ଯାହା କୋଶ୍ଚିନ୍ ବାକି ରହିବ, ତାକୁ ଆମେ ନେକ୍ସଟ ବା ଯେତେବେଳେ ମୁଁ CGL practice set କରାଉଛି ବା କିଛିଟା କରାଉଛି ଗ୍ରୁପ୍ ଡିର, ତା ଭିତରେ ମୁଁ ଏଇସବୁ ତୁମର ଧୀରେ ଧୀରେ ସାରିବି। କିନ୍ତୁ ତୁମର ମୁଁ ଏଇଟା କହୁଛି 99% କମ୍ପ୍ଲିଟ୍ ହେଇଗଲା। ହେଲା କି? ନେକ୍ସଟ କ୍ଲାସ୍ରେ ଆମେ ଆଲିଗେସନ୍ ପଢ଼ିବା। ଆଲିଗେସନ୍ରେ ବି ବହୁତ ଭଲ ଭଲ ଭେରାଇଟିର କୋଶ୍ଚିନ୍ ଅଛି। ମିନିମମ୍ 2ଟା କ୍ଲାସ୍ ତ ଆଲିଗେସନ୍ ଲାଗି ହେଇଯିବ। ତ ମୁଁ ଭାବୁଛି ଆଜିର କ୍ଲାସ୍ଟା ଏନ୍ଜୟ କରିଥିବ। ସେ ଭିଡ଼ିଓଟାକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର ବି କର। ଯେଉଁଟା ବୁଝି ନ ପାରୁଛ, ସେଇଥିରେ କମେଣ୍ଟରେ ମୋତେ ପଚାର, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି।
ସେକେଣ୍ଡ ଜିନିଷ, ଆମେ ପୁଣି CGL ଯେଉଁ ପ୍ରାକ୍ଟିସ୍ ସେଟ୍ କରୁଛି, ମୁଁ ଦେଖୁଛି ତା ଦେହରେ ସବୁ ପିଲା ଦେଖୁନ ତୁମେ। ମୁଁ ଚାହୁଁଛି ତୁମେ ସେଗୁଡ଼ା ବି ସବୁ ପିଲା ଦେଖ, କାହିଁକିନା ସେଇଟା ହିଁ ତ ମେନ୍ ପ୍ରାକ୍ଟିସ୍। ଏଇଟା ତ ତୁମକୁ ମୁଁ କନସେପ୍ଟ କହୁଛି, କିନ୍ତୁ ଯେତେବେଳେ ଯାଇ ତୁମେ ପ୍ରାକ୍ଟିସ୍ ନ କରିବ ସେତେବେଳେ ଯାହା ହେବ କେମିତି ହେଲା କି? ଠିକ୍ ଅଛି, ଚାଲ ଆଜି ପାଇଁ ଏଇଠି ରଖିବା, ବାଏ।